ବ୍ୟାସଦେବ କହୁଛନ୍ତି, କାରଣ ଡୁବି ପଡୁଛନ୍ତି, ଡୁବିକି ଉଠି ପଡୁଛନ୍ତି, ଆରେ କଳିଯୁଗ ଧନ୍ୟ, ଧନ୍ୟ କଳିଯୁଗ, ଧନ୍ୟ କଳିଯୁଗ। ଏ ଗୁରୁଦେବ ପୁଣି ସେ କଥା କହିଲେ, ପୁଣି ଡୁବୁଛନ୍ତି ଯେ କଳିଯୁଗର ନାରୀ ଧନ୍ୟ। ତାପରେ ଥରେ ଡୁବିଲେ, କଳିଯୁଗରେ ଶୂଦ୍ର ଧନ୍ୟ। ଶୂଦ୍ର ଧନ୍ୟ କେମିତି ହବ? ସ୍ୱାଭାବିକ ବ୍ରାହ୍ମଣ ମାନଙ୍କର ସଂସ୍କାର ରହିଛି, ବ୍ରାହ୍ମଣ ମାନେ ଧର୍ମନୀତି ଯାଜନ କରିବେ, ବ୍ରାହ୍ମଣ ମାନେ ହରିଭଜନ ଆଦି କରିପାରିବେ। ଶୂଦ୍ର ଲୋକ ସବୁଥିରେ ବାଦ, ସବୁଥିରେ ତଳ ରହିଛି, ସିଏ କେମିତି ଧନ୍ୟ ହେଲା? ସେତେବେଳେ ବ୍ୟାସଦେବଙ୍କୁ ଶିଷ୍ୟମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଗୁରୁଦେବ, ଆମେ କ'ଣ ପାଇଁ ଆସୁଛୁ ସେଟା ଜାଣିବା ଦରକାର ନାହିଁ, ପ୍ରଥମେ ଆପଣ କୁହନ୍ତୁ, ଆପଣ ଯୋଉ ତିନିଟା ଶବ୍ଦ କହିଲେ, କଳି ନାରୀ ଧନ୍ୟ, କଳି ଯୁଗ ଧନ୍ୟ, କଳି ଯୁଗରେ ଶୂଦ୍ର ଧନ୍ୟ, ୟାର ତାତ୍ପର୍ଯ୍ୟ କ'ଣ? ସେତେବେଳେ ବ୍ୟାସଦେବ କହିଛନ୍ତି ଯେ କଳିଯୁଗ ଏଇଥିପାଇଁ କି ଧନ୍ୟ ଯେ କଳିଯୁଗ ଅନ୍ୟାନ୍ୟ ଯୁଗ ତୁଳନାରେ ଏ କଳିଯୁଗରେ ଜଣେ ଜଣେ ଧର୍ମ ପଥରେ ଅଳ୍ପ ଟିକେ ବି ଅଗ୍ରସର କରେ, ଅଳ୍ପ ଟିକେ ଯଦି ଧର୍ମ ଯାଜନ କରେ, ତାହେଲେ ତାକୁ ଭଗବାନ ପରମ ମୁକ୍ତି ପର୍ଯ୍ୟନ୍ତ ଦାନ କରିଥାନ୍ତି, ଯୋଉଟାକି ଅନ୍ୟାନ୍ୟ ଯୁଗରେ ଥିଲା ନା, ନଥିଲା। ଜଣେ ଯୋଗ କରିବ ମାନେ କ'ଣ? ଯୋଗର ଯଦି ପୂର୍ଣ୍ଣତା ସମାଧି ସ୍ତରକୁ ନ ଯାଇଛି ତାହେଲେ ତାର ପୂର୍ଣ୍ଣତା ନାହିଁ। ଆମେ ପାଠ ପଢୁଛୁ, ପାଠର ଶେଷ କେତେବେଳେ? PhD କରି ଯେତେବେଳେ ଆମେ ଚାକିରି ବାକିରି କରିବୁ, ସେ ଠିକ ଅଛି, ପାଠ ସରିଲା। ନହେଲେ ତା ସେ ପର୍ଯ୍ୟନ୍ତ ଆମର କ'ଣ ହଉଛି? ମୁଁ ଯେତେ ସ୍କଲର ହେଇପାରେ, ଯେତେ ହାଇ ସ୍କୁଲ, ଯେତେ ଫାର୍ଷ୍ଟ ଡିଭିଜନ ରଖିପାରେ, ତାର କିଛି ମୂଲ୍ୟ ଅଛି କି? କିଛି ନାହିଁ। ଯେତେ ପର୍ଯ୍ୟନ୍ତ ଏମ୍ପ୍ଲୟ ମାନେ କୌଣସି ଜାଗାରେ ଏନଗେଜ ନ ହେଇଛି, ଜବ୍ ନ ପାଇଛି। ତେଣୁ ସେମିତି ଏ କଳିଯୁଗ କିନ୍ତୁ ସେମିତି ନାହିଁ, ଅଳ୍ପ ଟିକେ ଯାଜନ କଲେ ବି ଲୋକ ବଡ଼ ବଡ଼ ଫଳ ସବୁ ପାଇଯିବ। ଏଇ ପ୍ରକାରେ ବ୍ୟାସଦେବ ବର୍ଣ୍ଣନା କରି ଚାଲିଛନ୍ତି। କାହିଁକି ନା ତା ପରବର୍ତ୍ତୀ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜାଙ୍କୁ, କୃତେ ଯଦ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖୈ ଦ୍ୱାପରେ ପରିଚର୍ଯାୟାମ କଲୌ ତଦ ନାମ କୀର୍ତ୍ତନାତ୍। ଯେ ସତ୍ୟ ଯୁଗରେ ଧ୍ୟାନ ପନ୍ଥା ଥିଲା, ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ, ମାନେ 60,000 70,000 ବର୍ଷ ଧ୍ୟାନ କରୁଥିଲେ, କେହି 10-20 ହଜାରରୁ କମ ବର୍ଷ ଧ୍ୟାନ କରୁନଥିଲେ। ଧ୍ୟାନ କଲା ପରେ ସିଦ୍ଧି ଲାଭ କରିକି ସେମାନେ ଯାହା କିଛି କରୁଥିଲେ। କିନ୍ତୁ କଳି ଯୁଗରେ ଧ୍ୟାନରେ ବସିବା ପ୍ରୟୋଜନ ନାହିଁ। କଳି ଯୁଗରେ ଲୋକମାନେ ସଦ୍ୟ ମୁକ୍ତି ଲାଭ କରିଯିବେ, କିଛି ଧ୍ୟାନ ଫ୍ୟାନ କ୍ରିୟା କରି କିଛି ପ୍ରୟୋଜନ ନାହିଁ। କେବଳ ଭଗବାନଙ୍କର ନାମ କରିବେ, ଭଗବତ ଧାମ ପ୍ରତ୍ୟାଗମନ କରିବେ। କଳିଯୁଗ କେତେ ଗୋଲ୍ଡେନ ଏଜ୍ ଚିନ୍ତା କରନ୍ତୁ। ହଁ, ଏଥିରେ ଆମକୁ ନା ତପସ୍ୟା କରିବାର ଅଛି ନା ଯଜ୍ଞରେ ଖର୍ଚ୍ଚ କରିବାର ଅଛି। ଗୋଟେ ଯଜ୍ଞ, ଏଇ ଯେ କଳିଯୁଗରେ ଆମର ଯଜ୍ଞ ସେ ଯଜ୍ଞ ନୁହଁ। ଯଜ୍ଞରେ ସଜା ହଉଥିଲା ଏଇ ଯେ ଭୂତ ପ୍ରେତ ଅଶରୀରୀ ମାନେ ଅତୃପ୍ତ ଆତ୍ମା ମାନେ ଯଜ୍ଞ ଦେଖିବା ପାଇଁ ଆସନ୍ତି, ଯଜ୍ଞରେ ଡିଷ୍ଟର୍ବ କରିବା ପାଇଁ ଆସନ୍ତି। ସେମାନେ ଯଜ୍ଞରେ ସଜାସଜି ଜିନିଷ ଦେଖିକି ସେଥିରୁ ସେମାନେ ବୁଲିକି ପଳାନ୍ତି, ସେଇ ଜିନିଷ ପ୍ରତି ତାଙ୍କ ଲୋଭ ହେଇଯାଏ। କିନ୍ତୁ ଏଠି କଳିଯୁଗରେ ତ ଯଜ୍ଞ ନାହିଁ, କାହିଁକିନା ସେଟା ସୁନା ରୂପା ହୀରା ଲୀଳା ମୋତି ମାଣିକ କେତେ ଥାଏ ଯେ ବ୍ରାହ୍ମଣ ନେଇ ନେଇକି ଶେଷ କରିପାରେ ନା। ଯାହା ବଞ୍ଚିଯାଏ, ଯିଏ ବି ପାଇଯାଏ, ତାକୁ ଆଉ ଜୀବନରେ କାହା ପାଖରେ ଭିକ ମାଗିବା ପାଇଁ ପଡ଼ିବନି, ହାତ ପାତିବା ପାଇଁ ପଡ଼ିବନି। ମାନେ ଯଜ୍ଞରେ ଏତେ ଜିନିଷ ଖର୍ଚ୍ଚ ହଉଥିଲା। ଜଣେ ଜଣେ ଯଜ୍ଞ କରିବେ ମାନେ ସେ ସାଧାରଣ କଥା ନୁହଁ, ବହୁତ ଦିନର ତପସ୍ୟା ହଉଛି ଯଜ୍ଞ। କେତେ ଦିନର ଅର୍ଥ ସଞ୍ଚୟ କଲେ ସେ ଯଜ୍ଞ କରିପାରିବ। ଯଜ୍ଞ ଏମିତି 2-4 ଟଙ୍କାର ବା 2000 5000 ଯଜ୍ଞ ହୁଏ ନା, ଠିକ ଅଛି। କିନ୍ତୁ କଳିଯୁଗ ଲୋକମାନେ ଆଉ ଯଜ୍ଞ କରିବାକୁ ହେଲେ ବି ସେ ବ୍ୟୟବହୁଳ, ତାପରେ ବର୍ତ୍ତମାନ ସେ ଜିନିଷ ମିଳିବନି। ଯୋଉ ଗାଈ କେତେବେଳେ ମଳମୂତ୍ର ଖାଇନଥିବ,